ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପିଲାଙ୍କ ପାଇଁ ଖୁସିର ଦିନ ଏବଂ ସମସ୍ତଙ୍କର ବିଜୟର ଦିବସ, ଯେଉଁମାନେ ପ୍ରକୃତରେ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁ ଦଲାଲମାନେ ଟଙ୍କା ଦେଇ ଚାକିରି ପାଇବାକୁ ଚାହୁଁଥିଲେ, ସେମାନଙ୍କର ବେଳା ଖରାପ ଆଜିଠୁ ଆରମ୍ଭ ହେଲା। ଯେତେବେଳେ ପିଲାମାନେ କରପ୍ସନ୍ ହେଇଛି କହୁଥିଲେ, ଯେତେବେଳେ -7 ପିଲା, -8 ପିଲା, -14 ପିଲା କେମିତି ଭଲ କରିଛନ୍ତି ବୋଲି ପ୍ରଶ୍ନ ଉଠୁଥିଲା, ସେତେବେଳେ କିଛି ପିଲା ଆସିକି କହୁଥିଲେ ସେମାନେ ଏଥର ଟିକେ ପଢ଼ି ଦେଇଛନ୍ତି, ତାଙ୍କର ଟିକେ ଭଲ ହେଇଯାଇଛି। ତ ସେଇ ପିଲାଙ୍କ ପାଇଁ ଏଇଟା ସଚେତନ ହେଇଯିବା ଦରକାର ଯେ ସରକାର ଏଥର ବଦଳିଛି ଏବଂ ସରକାର ଉଚିତ ଜବାବ ଦେବ। କିନ୍ତୁ ୟା ଭିତରେ ଦେଖିବା, ଯଦି ଏ କରପ୍ସନ୍କୁ ଯଦି ବିରୋଧ କରିଥିଲେ, ସେ ଓଡ଼ିଶାର ସମସ୍ତ ପିଲା ବିରୋଧ କରିଥିଲେ। କିନ୍ତୁ ପ୍ରଥମେ ସ୍ୱର ଉଠାଇଥିଲା ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ ହରେ ମହାତାବ ଷ୍ଟେଟ୍ ଲାଇବ୍ରେରୀର ପିଲାମାନେ। ତାପରେ ଓଡ଼ିଶାର କ'ଣ ଅନୁକୋଣ ଯେତେ ଛୋଟ ବଡ଼ ଲାଇବ୍ରେରୀ ଅଛି, ସବୁ ପିଲା ଆସି ତାଙ୍କ ସହିତ ଯୋଡ଼ି ହେଇଥିଲେ। ଏବଂ ଯଦି ଆନ୍ଦୋଳନ ଲେଖି ଦେଖିବା, ଜୋରଦାର ଆନ୍ଦୋଳନ ହେଇଥିଲା। ଷ୍ଟ୍ରାଇକ୍ ଆପଣମାନେ ଦେଖିଥିବେ, ବାରମ୍ବାର ଷ୍ଟ୍ରାଇକ୍ ହେଇଛି ଲୋୟର ପିଏମ୍ଜିରେ, ଯେଉଁଥିରେ ବିଭୂତି ଭାଇ ବି ବହୁତ ସପୋର୍ଟ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କୁ ବହୁତ ସାରା ଧନ୍ୟବାଦ, ଯେଉଁଥିପାଇଁ ଏ ସଫଳତା ମିଳି। ସମସ୍ତଙ୍କର ସପୋର୍ଟ ଥିଲା। ଯେତେ ବି ଜ୍ଞାନୀ ଗୁଣୀ ଲୋକ ଥିଲେ, ଯେଉଁମାନେ କରପ୍ସନ୍ ଥିଲା, ସେ କରପ୍ସନ୍କୁ ମିଡ଼ିଆ ବାଲା ବି ସପୋର୍ଟ କରିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି, ଯାହାର ଫଳ ଆଜି ଆମକୁ ଦେଖିବାକୁ, ଯେଉଁଥିରେ ସରକାର ହୃଦୟଙ୍ଗମ କଲେ ଯେ ହଁ, କରପ୍ସନ୍ ହେଇଛି। ଯେଉଁଥିରେ ଆପଣମାନେ ଫରେଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖିଥିବେ, ବାଦ ଦିଆଯାଇଥିଲା। ତାପରେ ସେ ପିଲାମାନେ ଯଦି ହାଇକୋର୍ଟ ଯାଇଛନ୍ତି, OSSSC ଯେଉଁ ଅପଡେଟ୍ ଦେଇଛି, ଆପଣ ଦେଖିବେ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଯେଉଁ ପିଲାମାନଙ୍କୁ ବାଦ ଦିଆଯାଇଥିଲା, କିଛି ପିଲାଙ୍କର ଯାହାର ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଛି, ସେ ପିଲା ଅନ୍ୟ ପିଲାଙ୍କର ସେ କ୍ୱେଶ୍ଚନ୍ ବି ଭୁଲ ହେଇଛି, ଅର୍ଥାତ୍ ସ୍କୋର ସେମ୍ ଏବଂ ଭୁଲ ଯାହାର ଯେଉଁଠି ସେମ୍ ସେଠି ଭୁଲ ହେଇଛି। ଠିକ୍ ଅଛି, ଏଇସବୁ କଥା ଦର୍ଶାଇ ଦେଇଥାଏ କିଛି ନା କିଛି କରପ୍ସନ୍ ହେଇଛି। ଏବଂ ଆଗକୁ ଯେଉଁ ଏକ୍ଜାମ୍ ହେବ, OMR ବେସ୍ଡରେ ଏକ୍ଜାମ୍ ହେବ ଏବଂ ସବୁ ପିଲାଙ୍କୁ ଆପଣଙ୍କର OMR ବୋଲି ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ଯେଉଁ ରିସେଣ୍ଟଲି ଏକ୍ଜାମ୍ ହେଉଛି OMR ହେଉଛି ଏବଂ ସ୍ୱଚ୍ଛତାର ସହିତ ଏଥର ଏକ୍ଜାମ୍ ଏଇଥିପାଇଁ ହେବ, କାରଣ ଡିଜି ଲକର୍ରେ ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତେଣୁ କ୍ୱେଶ୍ଚନ୍ ପେପର୍ ଲିକ୍ର ଚାନ୍ସ ଯଦି ଆମେ କହିବା ବହୁତ ସାରା କମିଛି ଏବଂ ନିଶ୍ଚିତ ସ୍ୱଚ୍ଛତାର ଏଥର ବଜାଇ ରଖିବା ସରକାର, ଆମେ ବିଶ୍ୱାସ ରଖିବା ଏବଂ ମେନ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ସମସ୍ତ ସଫଳତା ପାଇଛନ୍ତି, ଖୁସି ହୁଅନ୍ତୁ ଯେ ଯେଉଁ କରପ୍ଟେଡ଼ ପିଲାମାନେ ଥିଲେ, ସେମାନେ ବାଦ ପଡ଼ିବେ ଏଥର ଏବଂ ସେମାନଙ୍କର ପଇସା ତ ବୁଡ଼ିବାଟା କନଫର୍ମ। ଦଲାଲମାନେ ଯେଉଁମାନେ ଆସିକି କାହାର ଫଟୋକୁ ନେଇକି ଝିଅ କରିକି ଭାଇରାଲ୍ କରିବା, ଠିକ୍ ଅଛି, ଯେଉଁ କରୁଥିଲେ, ସେ କିଛି ଫରକ ପଡ଼ିବନି। ଠିକ୍ ଅଛି, ଯିଏ ସ୍ୱର ଉଠାଉଛି ସେ ସବୁବେଳେ ସ୍ୱର ଉଠାଇବ ଏବଂ ଉଚିତ ଜବାବ ତୁମକୁ ଆଜି ହିଁ ମିଳିଗଲା। ଠିକ୍ ଅଛି, ଯେଉଁ କହିଥିଲେ କ୍ୟାନସେଲ୍ ହେବା କଥା ହେବ, କ୍ୟାନସେଲ୍ ନ ହଉ, କିନ୍ତୁ ସବୁ ପିଲାଙ୍କୁ ଏଲାଉ କରାଗଲା, ଅର୍ଥାତ୍ ବର୍ତ୍ତମାନ ତୁମେ ତ ବାଦ ହିଁ ପଡ଼ିବ ଯେଉଁ କରପ୍ଟେଡ଼ ପିଲା ଥିଲ। ଏବଂ ସମସ୍ତେ ଖୁସି ହେଇଯାଅ ଏବଂ ସମସ୍ତେ ପ୍ରିପାରେସନ୍ ଜୋରଦାର କର। ବହୁତ ଜଲ୍ଦି ମୁଁ ଏହାର ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ମେନ୍ ପାଇଁ ପ୍ରିପାରେସନ୍ ଜୋରଦାର କରିବା ଆଉ ନିଶ୍ଚିତ ସିଲେକ୍ସନ୍ ନେଇକି ଯିବା। ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ବହୁତ ଜଲ୍ଦି ମୁଁ ଡିକ୍ଲେୟାର କରିବି କ'ଣ ରହିବ, ତାର ପ୍ରାଇସ୍ କ'ଣ ରହିବ, ସବୁ କିଛି। ଠିକ୍ ଅଛି, ଆପଣ ମତାମତ ନିଶ୍ଚିତ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ଆପଣଙ୍କ ନିଶ୍ଚୟ କରିବେ। Thank you.